ଅନେକ ଐତିହାସିକ ହିନ୍ଦୁ ମନ୍ଦିର ରହିଛି। ହିନ୍ଦୁମାନେ ନିଜର ଆରାଧ୍ୟ ଦେବତାଙ୍କ ପାଇଁ ମନ୍ଦିରମାନ ଗଢ଼ି ତୋଳିଛନ୍ତି। ମନ୍ଦିରମାନଙ୍କରେ ସାଧାରଣତଃ ଦେବାଦେବୀଙ୍କର ପୂଜା କରାଯାଏ। କିନ୍ତୁ ଭାରତରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ଭଗବାନ ନୁହେଁ, ସେଠାରେ ଅସୁରଙ୍କର ପୂଜା କରାଯାଏ। ଭାରତର ଉତ୍ତରାଖଣ୍ଡରେ ଏପରି ଏକ ମନ୍ଦିର ରହିଥିବାର ସୂଚନା ମିଳିଛି। ତେବେ ଉତ୍ତରାଖଣ୍ଡ ଦେବଭୂମି ଭାବେ ବେଶ୍ ପରିଚିତ। ଏହି ସ୍ଥାନରେ ଏପରି ମନ୍ଦିର ରହିଛି, ଯାହା ରହସ୍ୟ ଏବଂ ପୌରାଣିକ କଥା ପାଇଁ ବେଶ୍ ଲୋକପ୍ରିୟ। ଏହି ସମସ୍ତ ମନ୍ଦିର ମଧ୍ୟରୁ ରାହୁ ମନ୍ଦିର ହେଉଛି ଅନ୍ୟତମ। ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାରେ ଥିବା ମନ୍ଦିରମାନଙ୍କରେ ଦେବତାଙ୍କ ସହ ଅସୁରମାନଙ୍କର ପୂଜା କରାଯାଇଥାଏ। ଏହା ସହିତ ଶ୍ରଦ୍ଧାଳୁମାନେ ମନ୍ଦିରରେ ଥିବା ଗ୍ରହମାନଙ୍କର ପୂଜା କରିଥାନ୍ତି। ଉତ୍ତରାଖଣ୍ଡରେ ଅବସ୍ଥିତ ଥିବା ଏହି ମନ୍ଦିରକୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ନିଜ ଦୁଃଖ ଦୂର କରିବା ପାଇଁ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି। ସ୍କନ୍ଦ ପୁରାଣ କେଦାରଖଣ୍ଡରେ ଉଲ୍ଲେଖ ରହିଛି ଯେ ରାଷ୍ଟ୍ରକୂଟ ପର୍ବତ ନିକଟରେ ଥିବା ନଦୀ ତଟରେ ରାହୁ ଶିବଙ୍କର ଘୋର ତପସ୍ୟା କରିଥିଲେ, ଯେଉଁଥିପାଇଁ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ରାଷ୍ଟ୍ରକୂଟ ପର୍ବତ ନାମାନୁସାରେ ଏହି ଅଞ୍ଚଳକୁ ରାଠ କ୍ଷେତ୍ର ମଧ୍ୟ କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏହି ମନ୍ଦିରର ସ୍ଥାପନା କରିଥିଲେ। ଲୋକକଥା ଅନୁସାରେ ଶଙ୍କରାଚାର୍ଯ୍ୟ ଦକ୍ଷିଣରୁ ହିମାଳୟକୁ ଆସୁଥିବା ସମୟରେ ଏହି ସ୍ଥାନରେ ହିଁ ରାହୁଙ୍କ ପ୍ରଭାବ ଅନୁଭୂତି ପାଇଥିଲେ। ଏହାପରେ ଶଙ୍କରାଚାର୍ଯ୍ୟ ରାହୁଙ୍କ ମନ୍ଦିର ନିର୍ମାଣ କରିବା ଆରମ୍ଭ କଲେ। ପୁରାଣରେ ବର୍ଣ୍ଣିତ ଅଛି ଯେ ରାହୁ ସମୁଦ୍ର ମନ୍ଥନରେ ବାହାରିଥିବା ଅମୃତକୁ ପାନ କରିଥିଲେ, ଯାହାପରେ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ରାହୁଙ୍କର ଶିର ଛେଦନ କରିଥିଲେ। ରାହୁଙ୍କର କଟା ମୁଣ୍ଡଟି ଏହି ଅଞ୍ଚଳରେ ପଡ଼ିଥିବାର ଲୋକକଥା ରହିଛି। ପରେ ଏଠାରେ ରାହୁଙ୍କର ଏକ ସୁନ୍ଦର ମନ୍ଦିରକୁ ନିର୍ମାଣ କରାଯାଇଥିଲା। ତେବେ ଏହି ମନ୍ଦିରରେ ଭଗବାନ ଶିବଙ୍କ ସହ ରାହୁଙ୍କର ପ୍ରତିମା ମଧ୍ୟ ପୂଜା କରାଯାଏ। ଏହି ମନ୍ଦିର ପଥରରେ ନିର୍ମାଣ କରାଯାଇଛି। ଦୂର ଦୂରାନ୍ତରରୁ ଭକ୍ତମାନେ ଏହି ମନ୍ଦିରକୁ ଆସିଥାନ୍ତି। ଯେଉଁମାନଙ୍କର ଗ୍ରହ ସମସ୍ୟା ରହିଛି, ଏଠାରେ ପୂଜା କଲେ ସେମାନଙ୍କୁ ରାହୁ ଦୋଷରୁ ମୁକ୍ତି ମିଳିଥାଏ। ତେବେ ଆପଣଙ୍କର ଯଦି କିଛି ଏମିତି ସମସ୍ୟା ରହିଛି, ତେବେ ନିହାତି ଭାବେ ଏହି ମନ୍ଦିରକୁ ଥରେ ବୁଲିବାକୁ ଆସନ୍ତୁ। Bureau report, K News Odisha.